ଏହି ଭିଡ଼ିଓକୁ। ପ୍ରଥମ ଭାଗରେ ଆମେ ଆଲୋଚନା କରିଥିଲେ ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର କିଛି ଇମ୍ପୋର୍ଟାଣ୍ଟ MCQ ଏବଂ ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ମୁଁ ତାକୁ ଦୁଇ ଭାଗ କରିଥିଲି। ବର୍ତ୍ତମାନ ଭାଗ 2 ଏବଂ ଆମେ 60ଟି ଖଣ୍ଡେ ପ୍ରଶ୍ନ ସେଥିରେ ଆଲୋଚନା କରିଥିଲେ। ଆଗକୁ ଆମେ ପୁଣି କିଛି ପ୍ରଶ୍ନ ଆଲୋଚନା କରିବା। ଚ୍ୟାନେଲକୁ ଯେଉଁମାନେ ନୂଆ ହେଇକି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆମ ଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବିଳମ୍ବ ନ କରି ଆରମ୍ଭ କରିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୟା ସମୁଦ୍ର ପ୍ରଭୁଙ୍କର ରଙ୍ଗ ଅଧରର କ'ଣ ପରି ଦେଖାଯାଉଛି? ରଙ୍ଗ ଅଧର ଅର୍ଥାତ୍ ଓଠ। ଉତ୍ତର ହେଉଛି ନୌକା ବା ନା ବା ଯାହାକୁ ଆମେ ଡଙ୍ଗା ବୋଲି କହୁଛେ। ସେବକମାନେ କେଉଁ ପୂର୍ଣ୍ଣିମାର ପୂର୍ବରାତ୍ରି ଶେଷରେ ଉତ୍ସୁକ ହୋଇ ମହାପ୍ରଭୁଙ୍କ ନିକଟରେ ମିଳିତ ହେଲେ? କେଉଁ ପୂର୍ଣ୍ଣିମାରେ? ତ ଜ୍ୟେଷ୍ଠ ପୂର୍ଣ୍ଣିମାର ପୂର୍ବ ରାତ୍ରିରେ। ଭକ୍ତମାନେ କେଉଁଠାରେ ହରିବୋଳ ପକାଇଥିଲେ? ହରିବୋଳ ଭକ୍ତମାନେ କେଉଁଠାରେ ପକାଇଥିଲେ? ଉତ୍ତର ହେଉଛି ସିଂହଦ୍ୱାର ନିକଟରେ। ପ୍ରଭୁଙ୍କ ପାଇଁ କ'ଣ ବିଛା ଯାଇଥିଲା? ପ୍ରଭୁଙ୍କୁ ବିଜେ କରିବା ପାଇଁ ଅଣାଯାଉଛି ମନ୍ଦିର ଭିତରକୁ, ତ କ'ଣ ବିଛା ଯାଇଛି? ତୁଳି ତର୍ପ ଶଯ୍ୟା ବିଛା ଯାଇଛି। ଜଗନ୍ନାଥଙ୍କୁ କ'ଣ କରି ସେବକମାନେ ଝୁଲାଇ ଝୁଲାଇ ଆଣୁଛନ୍ତି? ତ କ'ଣ କେଉଁଭଳି ଭାବରେ? ତ ଉତ୍ତର ହେଉଛି ବାମନ ଭାବରେ। ବଳରାମଙ୍କୁ କିପରି ସେବକମାନେ ଝୁଲାଇ ଝୁଲାଇ ଆଣୁଛନ୍ତି? ଉତ୍ତର ହେବ ଐରାବତ ହାତୀ ଭଳି। ଜଗନ୍ନାଥଙ୍କୁ ବାମନ, ବଳଭଦ୍ରଙ୍କୁ ଐରାବତ, ସୁଭଦ୍ରାଙ୍କୁ କାନ୍ଧରେ ବସାଇ। ଜଗନ୍ନାଥ ଯଦି ହାତୀ ହୋଇନଥାନ୍ତେ, ଅର୍ଥାତ୍ ହାତୀ ବେଶ ହୋଇନଥାନ୍ତେ, ତେବେ ସେ ବଡ଼ ଦେଉଳ ରୂପକ କନ୍ଦରକୁ ଛାଡ଼ି ବା ନୀଳକନ୍ଦରକୁ ଛାଡ଼ି କେଉଁଠାକୁ ସ୍ନାନ କରିବାକୁ ଯାଇଥାନ୍ତେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ହାତୀ ହୋଇନଥାନ୍ତେ, ଉତ୍ତର ହେଉଛି ସ୍ନାନ ମଣ୍ଡପ ରୂପକ ପୁଷ୍କରିଣୀକୁ। ଜଗନ୍ନାଥ କେବେ ହାତୀ ବେଶ ଧାରଣ କରନ୍ତି? ଜଗନ୍ନାଥ କେବେ ହାତୀ ବେଶ ଧାରଣ କରନ୍ତି? ଉତ୍ତର ହେଉଛି ସ୍ନାନ ପୂର୍ଣ୍ଣିମା ତିଥିରେ। ସେବକମାନେ ସୁଭଦ୍ରାଙ୍କୁ କିଭଳି ଆଣୁଛନ୍ତି? ଯେଉଁଟା ମୁଁ କହୁଥିଲି, କାନ୍ଧରେ ବସାଇ। କେଉଁ ଠେଙ୍ଗା ତ୍ରିତାପ ରୂପକ ହାଣ୍ଡି ଭାଙ୍ଗିଥାଏ? କେଉଁ ଠେଙ୍ଗା ତ୍ରିତାପ ରୂପକ ହାଣ୍ଡି ଭାଙ୍ଗିଥାଏ? ଉତ୍ତର ହେଉଛି ସୁଦର୍ଶନ ଠେଙ୍ଗା। କ'ଣ କ୍ଷୀର ସମୁଦ୍ର ବା ସମୁଦ୍ରର ଲହଡ଼ି ପ୍ରାୟ ଦେଖାଯାଉଛି? ଲହଡ଼ି ଭଳି ଦେଖାଯାଉଛି। ଉତ୍ତର ହେଉଛି ଶୁକ୍ଳ ପାଟ ଛତ୍ର। କ'ଣ କଳା ମେଘ ବା କୃଷ୍ଣ ମେଘ ଭଳି ଜଣାପଡ଼ୁଛି? ଉତ୍ତର ହେଉଛି କଳା ଛତ୍ର। କିଏ ଆକାଶରେ ଜଳଧାରା ପରି ପ୍ରବାହିତ? ଉତ୍ତର ହେଉଛି ପତାକା, ପତିତ ପାବନ। କେଉଁମାନେ ଚାତକ ପରି ପ୍ରଭୁଙ୍କ ଦର୍ଶନରେ ସନ୍ତୁଷ୍ଟ ହେଲେ? ଚାତକ ଭଳି। ଉତ୍ତର ହେଉଛି ବ୍ରାହ୍ମଣମାନେ। କ'ଣ ଆକାଶରେ ବଗ ଉଡ଼ିବା ପ୍ରାୟ ଦେଖାଯାଉଥିଲା? ବଗ ଭଳିଆ ବା ପକ ଭଳିଆ। ଉତ୍ତର ହେଉଛି ପୁଷ୍ପାଞ୍ଜଳି। କ'ଣ ଅତି ଉଜ୍ଜ୍ୱଳ ଭାବେ ପ୍ରଭୁଙ୍କ ମୁଖମଣ୍ଡଳରେ ପଡ଼ିଥିଲା? ଉତ୍ତର ହେଉଛି ବାରିଧାରା ବା ଜଳଧାରା। କ'ଣ ଗୋଟିଏ ମେରୁର ରୂପା ତରଳି ଆସୁଥିବା ଭଳି ଦେଖାଯାଉଥିଲା? ମେରୁର ରୂପା ତରଳିଲା ଭଳି। ଉତ୍ତର ହେଉଛି ଚନ୍ଦନ ଧାରା। ପ୍ରଭୁଙ୍କ ପାଖରେ ଥିବା କେଉଁ ଫଳକୁ ଭକ୍ତମାନେ ଦେଖିପାରିନଥାନ୍ତି? ପ୍ରଭୁଙ୍କ ପାଖରେ ଥିବା କେଉଁ ଫଳକୁ ଭକ୍ତମାନେ ଦେଖିପାରିନଥାନ୍ତି? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଉତ୍ତର ହେବ ମୋକ୍ଷ ଏବଂ ଭୋଗ। ମୋକ୍ଷ ଏବଂ ଭୋଗ ଦୁଇଟି ଫଳ ଯାହା ପ୍ରଭୁଙ୍କ ପାଖରେ ଅଛି, କିନ୍ତୁ ଆମେ ଦେଖିପାରୁନାହୁଁ। କଳ୍ପବଟ କାହାର ଆଶ୍ରୟସ୍ଥଳୀ ଅଟେ? କଳ୍ପବଟ କାହାର ଆଶ୍ରୟସ୍ଥଳୀ? ଉତ୍ତର ହେବ କାମଧେନୁ ଗାଈ। ପ୍ରଭୁ କାହାକୁ ବଧ କରି ବା ହତ୍ୟା କରି ନିଜ ଶରୀରରେ ସ୍ଥାନ ଦେଇଥିଲେ, ତାକୁ ମୁକ୍ତି ପ୍ରଦାନ କରିଥିଲେ? ଉତ୍ତର ହେଉଛି ଅଘାସୁର। ଏଇଟା ବି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବିଭିନ୍ନ ଅସୁରଙ୍କ ନାଁ ଦେଇପାରେ। ଉତ୍ତର ହେବ ଅଘାସୁର। ଆରୋହିଲା ନାଗେଶ୍ୱର। ଦେଖ, ବର୍ତ୍ତମାନ ପ୍ରଥମ ଛାନ୍ଦ ଯାଇଛି କି ଧୀରେ ଧୀରେ ଆମେ ଷଷ୍ଠ ଛାନ୍ଦକୁ ପ୍ରବେଶ କରୁଛୁ। ଆରୋହିଲା ନାଗେଶ୍ୱର କେଉଁ ଦୁଇଟି ଅର୍ଥରେ ବ୍ୟବହାର କରାଯାଇଛି? ଏଠାରେ ଯେଉଁ ନାଗେଶ୍ୱର ଅଛି, ତ ନାଗେଶ୍ୱର ହେଉଛି ଗୋଟେ ଫୁଲ, ଠିକ ଅଛି? ତ ଆରୋହିଲା ନାଗେଶ୍ୱର ଯେଉଁ ଅଛି, ଦୁଇଟା ଅର୍ଥ ବ୍ୟବହାର ହେଇଛି। କ'ଣ କ'ଣ? ଗୋଟିଏ ହେଉଛି ଫୁଲ, ଆଉ ଗୋଟିଏ ହେଉଛି ହାତୀ। ନାଗେଶ୍ୱର ଫୁଲ ଏବଂ ହାତୀକୁ କୁହାଯାଉଛି। ଚିତ୍ରପୁଂସ ବୋଲି ଜଣେ ଅଛି, ଚିତ୍ରପୁଂସ।
ସେ କିଏ ଅଟନ୍ତି? ଚିତ୍ରପୁଂସ ଜଣେ ଅଦ୍ଭୁତ ପୁରୁଷ ଅଟନ୍ତି। ଯେତେବେଳେ ଷଷ୍ଠ ଛାନ୍ଦରେ ବନବିହାର କଥା ବର୍ଣ୍ଣନା କରାଯାଇଛି ରାଜପୁତ୍ରଙ୍କର, ସେଇଠାରେ ଚିତ୍ରପୁଂସଙ୍କର କଥା କୁହାଯାଇଛି। ଆଉ ଗୋଟେ ଶବ୍ଦ ଅଛି ସେଥିରେ, କିଂସୁକ। କିଂସୁକ ଶବ୍ଦର ଅର୍ଥ କ'ଣ? କିଂସୁକ ଶବ୍ଦର ଅର୍ଥ ହେଉଛି ପଳାଶ ଫୁଲ। ଷଷ୍ଠ ଛାନ୍ଦରେ ଦୁଇ ଜଣ କବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ରୂପ ବର୍ଣ୍ଣନା କରିଛନ୍ତି। ସେ ଦୁଇ ଜଣ କବି କିଏ ଅଟନ୍ତି? ସେ ଦୁଇ ଜଣ କବି କିଏ ଅଟନ୍ତି ଷଷ୍ଠ ଛାନ୍ଦରେ? ଉତ୍ତର ହେବ ତର୍କବିଦ ଏବଂ ବାଗୀଶ୍ୱର। ତର୍କବିଦ ଏବଂ ବାଗୀଶ୍ୱର। କେଉଁ ଋତୁର ବର୍ଣ୍ଣନା ଷଷ୍ଠ ଛାନ୍ଦରେ କରାଯାଇଛି? ଉତ୍ତର ହେବ ବସନ୍ତ ଋତୁ। କିଏ ପୁରୋହିତଙ୍କର ପୁତ୍ର ଏବଂ ରାଜପୁତ୍ରଙ୍କର ବନ୍ଧୁ ଥିଲେ? ଦେଖ, ରାଜପୁତ୍ରଙ୍କର ଦୁଇ ଜଣ ବନ୍ଧୁ ତାଙ୍କ ସାଙ୍ଗରେ ଯାଇଛନ୍ତି। ଜଣେ ପୁରୋହିତ ପୁତ୍ର ବା ପୁରୋଧା ପୁତ୍ର କହିପାର, ଆଉ ଜଣେ ମନ୍ତ୍ରୀ ପୁତ୍ର। ପୁରୋହିତ ପୁତ୍ରଙ୍କର ନାମ ଥିଲା ବିଦ୍ୟାନିଧି ଏବଂ ମନ୍ତ୍ରୀ ପୁତ୍ରଙ୍କ ନାମ ଥିଲା ଯଶୋବନ୍ତ। ପରବର୍ତ୍ତୀ ପ୍ରଶ୍ନ, ସୁରଭି ପୁରେଶ ନନ୍ଦନା, ଗୋଟେ ଲାଇନରେ ଲେଖା ହେଇଛି ସୁରଭି ପୁରେଶ ନନ୍ଦନା। ଏଠାରେ ଯେଉଁ ପୁରେଶ ନନ୍ଦନା, ଏଇଟା କାହାକୁ ବୁଝାଉଛି? ବହୁତ ସହଜ ଉତ୍ତର, ପୁରେଶ ନନ୍ଦନା ନିଶ୍ଚିତ ଭାବରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ବୁଝାଉଛି ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯିଏ ଥିଲେ, ସେ ଚମ୍ପାନଗରୀର ରାଜକୁମାରୀ ଥିଲେ। କବି କାହାକୁ ମହାଗୁରୁ ବୋଲି କହିଛନ୍ତି? ତ ଉତ୍ତର ହେବ ମହାଦେବ। କାରଣ କବି ନିଜର ଯେଉଁ ଅଦ୍ଭୁତ କବିତ୍ୱ ପ୍ରାପ୍ତ କରିଥିଲେ, ପୂର୍ବ ଭିଡ଼ିଓରେ ମୁଁ କହିଛି, ଓଡ଼ଗାଁର ରଘୁନାଥ ପୀଠରେ ସେ ରାମତାରକ ମନ୍ତ୍ର ଜପ କରି ପାଇଥିଲେ ଏବଂ ରାମତାରକ ମନ୍ତ୍ରର ପ୍ରଥମେ ଯିଏ ଦେଇଥିଲେ, ପ୍ରଦାନ କରିଥିଲେ, ସେ ହେଉଛନ୍ତି ମହାଦେବ। ଯେହେତୁ ମହାଦେବ ତାଙ୍କୁ ରାମତାରକ ମନ୍ତ୍ର ଦେଇଛନ୍ତି, ଗୁରୁର କାର୍ଯ୍ୟ ହେଲା ଭଗବାନଙ୍କ ସହିତ ବା ଇଷ୍ଟଙ୍କ ସହିତ ତାଙ୍କର ପରିଚୟ କରାଇବା। ଯେହେତୁ ମହାଦେବଙ୍କ ଦ୍ୱାରା ସେଇ ପରିଚୟ ସେ ପାଇଥିଲେ, ତେଣୁ ମହାଦେବଙ୍କୁ ସେ ଗୁରୁ ବୋଲି କହିଛନ୍ତି। ରାଜପୁତ୍ରର ମନ୍ତ୍ରୀପୁତ୍ର ଏବଂ ପୁରୋଧା ପୁତ୍ରଙ୍କ ସହ ବନବିହାର ପ୍ରସଙ୍ଗ କେଉଁ ଛାନ୍ଦରେ ଅଛି? ଏଇ ଛାନ୍ଦରେ, ଷଷ୍ଠ ଛାନ୍ଦରେ। କେଉଁଠାରେ ମରଣ କାଳରେ ଦକ୍ଷିଣ କର୍ଣ୍ଣ ଉର୍ଦ୍ଧ୍ୱମୁଖୀ ହୋଇଥାଏ ବୋଲି କୁହାଯାଇଛି? ଡାହାଣ କାନଟା ଉଠି ଯାଇଥାଏ ବୋଲି କୁହାଯାଇଛି। ଉତ୍ତର ହେବ କାଶୀ ପୀଠରେ। ଧୂର୍ଜଟି କିଏ? ଧୂର୍ଜଟି ହେଉଛନ୍ତି ମହାଦେବ। କେଉଁଠାରେ ଯମଦଣ୍ଡ ନାହିଁ? ଉତ୍ତର ହେଉଛି କାଶୀ। କେବଳ ଭୈରବୀଙ୍କର ଦଣ୍ଡ ସେଠାରେ ପ୍ରାପ୍ତ ହୋଇଥାଏ। କେଉଁ ଜଳ ପିଇ ମୂର୍ଖ ମଧ୍ୟ ସଂସ୍କୃତ ଭାଷା ଅନର୍ଗଳ କହିପାରେ? କେଉଁ ଜଳ ପାନ କରି ମୂର୍ଖ ମଧ୍ୟ ସଂସ୍କୃତ ଭାଷା ଅନର୍ଗଳ କହିପାରେ? ଉତ୍ତର ହେବ ମଣିକର୍ଣ୍ଣିକାର। ସୁନ୍ଦରୀର କୀର୍ତ୍ତି କ'ଣ ହୋଇ ମୋର ହୃଦ କୁମୁଦକୁ ଆନନ୍ଦ ପ୍ରଦାନ କରୁ ବୋଲି ରାଜପୁତ୍ର କହିଛନ୍ତି? ଆଉ ଥରେ ପ୍ରଶ୍ନ ଭଲ ଭାବେ ଶୁଣ। ସୁନ୍ଦରୀର କୀର୍ତ୍ତି କ'ଣ ହୋଇ ମୋର ହୃଦ କୁମୁଦକୁ ଆନନ୍ଦ ପ୍ରଦାନ କରୁ ବୋଲି ରାଜପୁତ୍ର କହିଛନ୍ତି? କୁମୁଦ କଇଁ। କଇଁ କାହା ଦ୍ୱାରା ଆନନ୍ଦିତ ହୋଇଥାଏ? ଚନ୍ଦ୍ର ଦ୍ୱାରା। ସେଇଟାକୁ ମନେ ରଖିବ। ଉତ୍ତର ହେବ ବିଧୁ କିରଣ, ଚନ୍ଦ୍ର କିରଣ, ଶଶି କିରଣ। ପରବର୍ତ୍ତୀ ପ୍ରଶ୍ନ, ଷଷ୍ଠ ଛାନ୍ଦ କେଉଁ ରାଗରେ ରଚନା କରାଯାଇଛି? ବସନ୍ତ। ଏକାଦଶ ଛାନ୍ଦ କେଉଁ ରାଗ? ଷଷ୍ଠ ସରିଲା, ବର୍ତ୍ତମାନ ଆମେ 11 ଛାନ୍ଦକୁ ଆସୁଛେ। ଏକାଦଶ ଛାନ୍ଦ କେଉଁ ରାଗରେ ରଚନା କରାଯାଇଛି? ଉତ୍ତର ହେବ ଶଙ୍କରାଭରଣ। ପରବର୍ତ୍ତୀ ପ୍ରଶ୍ନ, ବୈକୁଣ୍ଠ କାହାର ସ୍ଥାନ? ବୈକୁଣ୍ଠ କାହାର ସ୍ଥାନ? ବିଷ୍ଣୁଙ୍କର ସ୍ଥାନ ବା ପରମାନନ୍ଦର ସ୍ଥାନ। ଲକ୍ଷ୍ମୀଙ୍କର କେଉଁଠାରେ ଲୀଳା ହୋଇଥାଏ? ବିଷ୍ଣୁ ଜାନୁରେ ବା ଜଙ୍ଘରେ। କୌଶିକ କିଏ? କୌଶିକ ହେଉଛନ୍ତି ବିଶ୍ୱାମିତ୍ର। କୋଟି ଅମ୍ବୁଜକୁ ନିନ୍ଦୁଥିବ ସେ ଲପନ, ଗୋଟେ ଲାଇନ୍ ଦେଇଛି, କୋଟି ଅମ୍ବୁଜକୁ ନିନ୍ଦୁଥିବ ସେ ଲପନ। ଏଠାରେ ଲପନ ଶବ୍ଦର ଅର୍ଥ କ'ଣ? ଲପନ ଶବ୍ଦର ଅର୍ଥ ହେଉଛି ମୁଖମଣ୍ଡଳ। ଠିକ ଅଛି। ଶିଳିମୁଖ କାହାକୁ ବୋଲି କୁହାଯାଇଛି? ଶିଳିମୁଖ ଭ୍ରମରକୁ କୁହାଯାଇଛି। ନାୟିକାର ରୂପ କାହାକୁ ନିନ୍ଦା କରିବା କଥା କୁହାଯାଇଛି? କୋଟି ପଦ୍ମର ସୌନ୍ଦର୍ଯ୍ୟକୁ। ଯେଉଁ ଏବେ କହୁଥିଲି, କୋଟି ଅମ୍ବୁଜକୁ ନିନ୍ଦୁଥିବ ସେ ଲପନ, ତ କୋଟି ପଦ୍ମର ସୌନ୍ଦର୍ଯ୍ୟକୁ ସେଠାରେ ଉପେକ୍ଷା କରାଯାଇଛି। କାବ୍ୟରେ କେତେ ପ୍ରକାର ଦର୍ଶନର କଥା କୁହାଯାଏ? ଦେଖ, ପୁରା ଏକାଦଶ ଛାନ୍ଦ ହିଁ ୟା ଉପରେ ହିଁ ବେଷ୍ଟ ଅଛି, ଦର୍ଶନ ଚିନ୍ତା ଉପରେ। ତ ଚାରି ପ୍ରକାର। କ'ଣ କ'ଣ? ସାକ୍ଷାତ, ସ୍ୱପ୍ନ, ଚିତ୍ରପଟ ଏବଂ ଭ୍ରମ। ସାକ୍ଷାତରେ ଦର୍ଶନ, ସ୍ୱପ୍ନରେ ଦର୍ଶନ, ଚିତ୍ର ମାଧ୍ୟମରେ ଦର୍ଶନ ଏବଂ ଭ୍ରମରେ ପଡ଼ି ଦର୍ଶନ, ଏଭଳି ଚାରିଟି ଦର୍ଶନର କଥା କୁହାଯାଇଛି। କପାଳର ତିଳକ ସହ ତୁଳନୀୟ ଶୋଭା ବା ସୌନ୍ଦର୍ଯ୍ୟ କେଉଁଠି ସୁଦ୍ଧା ମିଳିବ ନାହିଁ?
ଉତ୍ତର ହେବ ଶ୍ରୁତି ବା ବେଦ। କିଏ ଭାବୁଛି ଯେ ସେ ଚମ୍ପା ଫୁଲ ପରି ଏବଂ ଭ୍ରମର ତା ଦ୍ୱାରା ଆସକ୍ତ ହେବେ ନାହିଁ? କିଏ ଭାବୁଛନ୍ତି ଯେ ସେ ଚମ୍ପା ଫୁଲ ପରି ଏବଂ ଭ୍ରମର ସେଥିରେ ଆସକ୍ତ ହେବେ ନାହିଁ? ଉତ୍ତର ହେଉଛି ଗନ୍ଧର୍ବ ସଭା କୁମାରୀ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମିନୀ ମୋଠାରେ ଆସକ୍ତି ନହେଲେ କାହା ଭଳି ନିରନ୍ତର ଦହି ହେବି ବା ଜଳିଯିବି ଭିତରୁ ଭିତରୁ ବୋଲି କବି କହିଛନ୍ତି? ଉତ୍ତର ହେଉଛି ସଗର ପୁତ୍ରଙ୍କ ଭଳି। ଘେନ ନୈଷଧ ପରାଏ, ପୂର୍ବ ଭିଡ଼ିଓରେ ବି ଥରେ କହିଥିଲି, ଘେନ ନୈଷଧ ପରାଏ ବୋଲି କବି କେଉଁ ଛାନ୍ଦରେ ଉଲ୍ଲେଖ କରିଛନ୍ତି? ଏକାଦଶ ଛାନ୍ଦରେ ଉଲ୍ଲେଖ କରିଛନ୍ତି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଆସିବା ଆମେ ବର୍ତ୍ତମାନ 25ତମ ଛାନ୍ଦ ଆଡ଼କୁ। 25ତମ ଛାନ୍ଦରେ ପ୍ରଥମେ ପ୍ରକୃତ ତିନୋଟି ଅଲଗା ଅଲଗା ରାଗ ବ୍ୟବହାର ହେଇଛି। ତ ପ୍ରଥମ ରାଗଟା କୋଉଟା? ପ୍ରଥମ ରାଗ ହେଉଛି ଚିନ୍ତା ଦେଶାକ୍ଷ ଏବଂ ଚିନ୍ତା ଦେଶାକ୍ଷରେ ସେଠାରେ ବର୍ଷା ଋତୁର ସୂଚନା ପ୍ରଦାନ କରାଯାଇଛି। ଏବଂ ପ୍ରତ୍ୟେକ ପାଦରୁ ଯଦି ଆମେ ଗୋଟିଏ ଲେଖାଏଁ ଅକ୍ଷର କାଢ଼ି ନେବା, ତାହେଲେ ସେଇଟା ଶୀତ ଋତୁର ବର୍ଣ୍ଣନା ହେବ ଏବଂ ଶୀତ ଋତୁକୁ ବର୍ଣ୍ଣନା କରିବା ପାଇଁ କାଫି କାମୋଦି ରାଗର ସାହାଯ୍ୟ ନିଆଯାଇଛି। ପରବର୍ତ୍ତୀ ସମୟ ଯଦି ଆଉ ଗୋଟିଏ ଲେଖାଏଁ ଅକ୍ଷର ଆମେ କାଢ଼ି ନେବା, ସେଇଟା ଗ୍ରୀଷ୍ମ ଋତୁକୁ ସୂଚାଇବ ଏବଂ ତାକୁ ବୁଝାଇବା ପାଇଁ ମାଳ ବରାଡ଼ିର ସାହାଯ୍ୟ ନିଆଯାଇଛି। ଗୋଟିଏ ପଦରେ ଏକକାଳୀନ ତିନୋଟି ଋତୁର ବର୍ଣ୍ଣନା ଆମେ ଦେଖିବାକୁ ପାଇବା ଏଇ 25 ଛାନ୍ଦରେ। ଯଦି କେହି ଏଇ ପଦଟା ବୁଝିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ମୁଁ ପାର୍ଟିକୁଲାର ଏଇ ପଦଟା ବୁଝେଇଦେବି କିଭଳି ଭାବେ ତିନିଟି ଋତୁର ବର୍ଣ୍ଣନା କରାଯାଇଛି। ଆଚ୍ଛା, ଏଠାରେ ଗୋଟେ ଦିଆହେଇଛି, କିଏ ପର୍ବତମାନଙ୍କୁ ଘୋଡ଼ାଇ ଦେଇଥିଲା? ମେଘ। ସେ ଯେତେବେଳେ ପଢ଼ିବ ସେ ଋତୁ ବର୍ଣ୍ଣନା, ତେଣୁକରି କହୁଛି ଯଦି ପଢ଼ିଥିବ ମୋ ପ୍ରଶ୍ନ ବୁଝିବାକୁ ସହଜ ହେବ, ନହେଲେ ବୁଝିପାରିବନି କ'ଣ ପ୍ରଶ୍ନ କରୁଛି। ଧରାମଣି ବୋଲି କାହାକୁ କୁହାଯାଇଛି? ଯିଏ ଧରାମଣି ଅର୍ଥାତ୍ ପର୍ବତମାନଙ୍କୁ କୁହାଯାଇଛି। ଦରସମୟ ଶବ୍ଦର ଅର୍ଥ କ'ଣ? ଦରସମୟ, ଦରସମୟର ଅର୍ଥ ହେଉଛି ଅନ୍ଧାରମୟ, ଯଦି ବର୍ଷା ଋତୁ ଅର୍ଥରେ କୁହାଯାଏ। ଠିକ୍ ଅଛି। ଯଦି ଆମେ ଶୀତ ଋତୁ ଅର୍ଥରେ କହିବା, ତାହେଲେ ଦରର ଅର୍ଥ ହେବ ଶଙ୍ଖ, ତେଣୁ ଦରସମୟ ହେବ ଶଙ୍ଖମୟ ବା ଶୁକ୍ଳବର୍ଣ୍ଣ। କାହାର ସଙ୍ଗୀତରେ ବର୍ଷା ଋତୁରେ କାମୀ ପୁରୁଷଗଣ ଉଲ୍ଲସିତ ହୋଇଥିଲେ? ବର୍ଷା ଋତୁରେ କହିଲେ ମୟୂର, ଶୀତ ଋତୁ କହିଥିଲେ ଶୁଆ ହେବ। ଯଦି ପ୍ରଶ୍ନ ଆସେ ଯେ କେବଳ କାମୀ ପୁରୁଷ କାହା ସଙ୍ଗୀତ ଶୁଣି ଉଲ୍ଲସିତ ହେଲେ ବା କାମାତୁର ହେଲେ ବା ବିଳାସରେ ମଗ୍ନ ହେଲେ, ତାହେଲେ ଅପସନରେ ଯଦି ମୟୂର ଏବଂ ଶୁଆ ଉଭୟ ଦେଇଛି, କି ବି ଦେଇଛି ଶୁଆ ବି ଦେଇଛି, ତାହେଲେ both, A and B both, ସେଭଳି ଉତ୍ତର ହେବ। କୀର ଶବ୍ଦର ଅର୍ଥ ହେଉଛି ଶୁଆ। ରସଘନ ଶବ୍ଦର ଅର୍ଥ କ'ଣ? ରସଘନ ଶବ୍ଦର ଅର୍ଥ ହେଉଛି ଜଳନାଶକ, ଯେଉଁଟା ଖରା ଋତୁ, ଗ୍ରୀଷ୍ମ ଋତୁ ଅର୍ଥରେ କୁହାଯାଇଛି। ଏବଂ ସେଇ କ୍ଷେତ୍ରରେ ଦର ସମୟ, ଯେତେ ବର୍ଷା ଋତୁରେ ଦର ସମୟର ଅର୍ଥ କ'ଣ ହେଉଥିଲା? ଅନ୍ଧାରମୟ ହେଉଥିଲା। କିନ୍ତୁ ଗ୍ରୀଷ୍ମ ଋତୁରେ ଦର ସମୟର ଅର୍ଥ ହେବ ଭୟପ୍ରଦ, ଭୟ ପାଇଯିବା, ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ଭୟ ପାଇଯିବା। ଏବଂ ର ଶବ୍ଦର, କେବଳ ର ଅକ୍ଷରର ଅର୍ଥ ହେଉଛି ଅଗ୍ନି। ସରୁତ, ସରୁତ ଗୋଟେ ଦିଆଯାଇଛି ୱାର୍ଡ଼, ସେଇ ଶବ୍ଦର ଅର୍ଥ ହେଉଛି ଧ୍ୱନି। ତ ଆଶା କରୁଛି ଏଇ ପ୍ରଶ୍ନ ଗୁଡ଼ିକ ତୁମର ବହୁତ ଉପାଦେୟ ହେବ। ଠିକ୍ ଅଛି। ଟେଲିଗ୍ରାମରେ ମୁଁ ଏହାର PDF, hand written ନୋଟ୍ର ସ୍କାନ୍ PDF ଦେଇଦେବି, ସେଥିରୁ ତୁମେ ଲେଖି ନେଇଯିବ। ହେଲା, ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର ଭିଡ଼ିଓଟି।